ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ହବିବନଗର ଭିତରେ ରହୁଥିବା ରେହମତ ଖାଁଙ୍କ ନାମରେ ବିଭିନ୍ନ ସମୟରେ ଜିଏସ୍ଟି ଫାଙ୍କିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ରହମତ ଖାଁଙ୍କ ଘର ସମେତ ଦୋକାନ ଏବଂ ମାଲଗୋଦାମ ଗୃହ ଉପରେ କମର୍ସିଆଲ ଆଣ୍ଡ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ରାଜ୍ୟ କମର୍ସିଆଲ ଆଣ୍ଡ ଟ୍ୟାକ୍ସ ଏବଂ ଜିଏସ୍ଟି ବିଭାଗର 12 ଜଣିଆ ଟିମ୍ ସମେତ 8 ଜଣ ପୋଲିସ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଧାମନଗର ଅଞ୍ଚଳରେ ରେହମତ ଖାଁଙ୍କ ଗ୍ରୋସରୀ ବିଜନେସ୍ ରହିଛି। ତେବେ ରେହମତ ଟ୍ରକ୍ ଟ୍ରକ୍ ସାମଗ୍ରୀ ମଗାଇ ଲକ୍ଷ ଲକ୍ଷ ଟଙ୍କାର ଜିଏସ୍ଟି ଫାଙ୍କିଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ତାଙ୍କର ଅନେକ ମାଲଗୋଦାମ ଅଛି ବୋଲି ଶୁଣାଯାଉଥିବା ବେଳେ ଆଜି ଜିଏସ୍ଟି ବିଭାଗ ପକ୍ଷରୁ ଘର ସମେତ 3ରୁ 4 ମାଲଗୋଦାମ ଉପରେ ଚଢ଼ାଉ କରୁଥିବା ବେଳେ ଅନ୍ୟ ଗୋଦାମଗୁଡ଼ିକର କୌଣସି ସନ୍ଧାନ ପାଉନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଧାମନଗର ବ୍ଲକରେ ଏଭଳି ଆହୁରି ବହୁତ ରଥିମାନେ ଥିବାବେଳେ କେବେ ବିଭାଗ ପକ୍ଷରୁ ସେମାନଙ୍କ ଉପରେ ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, The Republic Odisha 24 News.